Channel Sarita World. After a long time vlog ପୁଣି ଆସୁଛି। ପାଖାପାଖି ୱାନ୍ ମନ୍ଥ ହେବ ମୁଁ ବ୍ଲଗ୍ ଛାଡ଼ିନି। ତ ଏବେକା ଟାଇମ୍ ହେଉଛି 4ଟା ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କରିବାର ବି ରିଜନ୍ ଅଛି। ଆଉ ଏବେକା କାମ ଆଫ୍ଟର ଅଲ୍ ସବୁ ସରିଗଲାଣି, ଏବେ ମୁଁ ଫାଙ୍କାରେ ବସିଛି, ତ ଭାବିଲି ବ୍ଲଗ୍ ସୁଟ୍ଟା କରିଦେବି। ଦେନ୍ ମୁଁ ଏବେ ବାହାରି ଯିବି ସାଙ୍ଗ ଘରକୁ। ସୋ ଆମେ ଏବେ ଯିବା, ମୁଁ ଯିବି, ଆପଣମାନେ ଯିବେ। ମୁଁ କେଉଁଠିକି ଯିବି, କାହିଁକି ଯିବି, ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ କଲେ ଜାଣିପାରିବେ। ସୋ let's C and ଚାଲ ଯିବା। ତ ଏବେ ଆସିକି ମୁଁ ପହଞ୍ଚିଗଲି ଆଉ ତାକୁ ଏବେ ମୁଁ ଫୋନ୍ ବି କରିଦେଇଛି। ତ ସେ ବାହାରକୁ ଆସିବ, ଆମେ ବାହାରି ଯିବୁ। ତ ମୁଁ ଘର ଭିତରକୁ ଆଉ ଏବେ ଯାଇ ହେବନି। ତ I am waiting, କିନ୍ତୁ ଏଯାଏଁ ଆସିନି ହାରାମି ଛୁଆ। ଭାଇ, ତାଙ୍କ ଗେଟ୍ରେ ମୋ ପ୍ରତିଛବି ଆସିଛି। ଆଉ ଟିକେ ଜୁମ୍। ତ ଆମେ ଯଦି ଆସିକି ଡାଇରେକ୍ଟ ଷ୍ଟାଡ଼ିୟମ୍ ବ୍ୟାକ୍ରେ ପହଞ୍ଚିବା, ତ ଏଇଠି ତାଙ୍କ ଘର। ଆଉ ଆଇଲେ ମ୍ୟାଡ଼ାମ୍, କଣାରେ ଦେଖନ୍ତୁ। ଆଁ କ'ଣ ହେଉଛି? କେତେ ଦିନ ପରେ ଦେଖା ସାକ୍ଷାତ। ଚାଲ ଯିବା। ପ୍ରବଳ ଖରା ହେଉଛି। ତ ଚାଲ ଯିବା। ଆମେ କୁଆଡ଼େ ଯାଉଛନ୍ତି ବାଇ ଦ we?
Market.
Market ଯାଉଛୁ। ଆଗକୁ ନା ଏଇ ଯୋଉ ଇଏରେ ପୁରେଇ ଦେ, ଡିକିରେ।
ଥାଉ ବା, ଧରିଦେ। ଏଇ ଆଗରେ ଥାଉ।
ଡିକିରେ ପୁରେଇ ଦଉନୁ ନା, ରଖିଦେ, ନହେଲେ ଧରିଦେ।
ଧରିଦଉଛି।
One hour later.
ସେ ବ୍ଲୁଟା ପକେଇବା ନହେଲେ ଖାଲି ଏଇଠି ଲାଇଟ୍ ପାଇଁ ଗ୍ଲେଜିଂ। ଏ ବ୍ଲୁଟା ହିଁ ଠିକ୍, ସେଇଟା ଠିକ୍। ହୁଁ, ଆସିବ ହିଁ, ଭଲ ଲାଗୁଛି ସାର୍ଟଟା। ଆର ମେନ୍ ହେଲା ସେ ସାଇଡ୍ ଷ୍ଟୋନ୍ ଭିତରେ ବି ଅଛି। ଆର ପୁରା ଖାଲି ଇଏଟା ବେଶୀ ଗ୍ଲେଜିଂ। ହୁଁ, ନହେଲେ ତାର ପୁରା ଫୁଲ୍ ବଡି।
ଦେଖନ୍ତୁ, କଲରଟା କହିବେ, ମୁଁ ସେଟା ଖୋଲିକି ଦେଖେଇବି।
ନା ବି ଏଇଟା ବଢ଼ିଆ ଲାଗୁଛି।
ତ ଫାଷ୍ଟ ମୋତେ ଏଇ ଶାଢ଼ୀଟା ସେ ବାହାର କରିକି ଦେଖେଇଥିଲେ। ତ ଏଇ ଶାଢ଼ୀଟା ମୋର ମାନେ ଫାଷ୍ଟ ଲୁକ୍ରେ ହିଁ ପସନ୍ଦ ଆସିଥିଲା। ଯେଉଁ କୁହନ୍ତିନି, ଯେଉଁଟା ଫାଷ୍ଟ ପସନ୍ଦ ଆସିଗଲେ ଦେନ୍ 50ଟା ଦେଖେଇଲେ ବି ମନକୁ ମାନେ ବୁଝେନି, ତ ସେଇ ଟାଇପ୍ର। ତ ଆର ଟୋଟାଲ୍ ବଡି ୱେୟାର୍ କାମ ଥିଲା ଆଉ ବହୁତ ହେଭି ଶାଢ଼ୀଟା। କିନ୍ତୁ ଏବେ ମାନେ କ୍ୟାମେରାରେ ହୁଏତ ଆପଣମାନଙ୍କୁ ଲାଗୁଥିବ ବହୁତ ହାଲକା, ନାଇଁ, ସେମିତି କିଛି ନୁହଁ, ବହୁତ ହେଭି ଥିଲା। ଆର ଲାଇଟିଂ ବି ବହୁତ ଭଲ, ମାନେ ଯେଉଁ ଚୋକ୍ଟା ମସ୍ତ ଆସୁଥିଲା। ଆଉ ସୋ ଏଇ ଶାଢ଼ୀଟା ମୋର ଫାଇନାଲ୍ ପସନ୍ଦ ହେଇଯାଇଥିଲା, କିନ୍ତୁ ଏଇଟା ଟିକେ ରହି ସସ୍ପେନ୍ସରେ କି ଏଇ ଶାଢ଼ୀଟା ମୁଁ ଆଣିଛି କି ନାହିଁ। ତ ଆର ମେଟେରିଆଲ୍ ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣେଇବେ। ସୋ
Hi babes. ଗୁପଚୁପ ବାଲା ପାଖରେ ପହଞ୍ଚିଲେ, ଗୁପଚୁପ ନାହିଁ। ଆରେ ଗୁପଚୁପ କାଇଁ?
A few moments later.
ତ ଏବେ ଆସିକି ମମତାରେ ପହଞ୍ଚିଲି ଆଉ ମମତାରେ ଆସିକି ପହଞ୍ଚିଲା ପରେ କିଛି ଶାଢ଼ୀ ମୁଁ ଦେଖିଥିଲି ଆଉ ଏ ଶାଢ଼ୀଟା ପସନ୍ଦ ଆସିଲା, ତ ଆର ବିଲ୍ ମୁଁ କରିଦେଲି। ସୋ ଏଇଠି ଫାଇନାଲ୍ ହେଇଗଲା ମୋ ଶାଢ଼ୀ। ଆଉ ଉପରକୁ ଆସିକି ଦେଖିଲି ଟିକେ କପଡ଼ା ମେଟେରିଆଲ୍, ଆଉ ଏଠି କପଡ଼ା ଟିକେ ଭଲ ଦେଖିବାକୁ ମିଳେ, ତ ଭାବିଲି ସିଲେଇ କରିକି ପିନ୍ଧିବି। ସୋ ଏଇଠି କିଛି କପଡ଼ା ଦେଖୁଛି, ବହୁତ ଭଲ ଭଲ କପଡ଼ା ଅଛି, କଟନ୍ ୱେୟାର୍, ପିନ୍ଧିବା ପାଇଁ ବହୁତ ଭଲ ଲାଗିବ। ତାପରେ ଆସିକି ପହଞ୍ଚିଲି ବାହାତିରେ ଆଉ ବାହାତିରେ ଗୋଟେ ଶାଢ଼ୀ ମୋର ପୁଣି ପସନ୍ଦ ଆସିଲା, ଯେଉଁ ଶାଢ଼ୀଟା ଏବେ ଏଇଟା ଯେଉଁଟା ମୋତେ ପକେଇକି ଦେଖାଉଛନ୍ତି। ତ ଆର ଲାଇଟ୍ କଲର୍ ଆଉ କମ୍ବିନେସନ୍ ଏତେ ଭଲ ଲାଗିଲା ମୋତେ। ସୋ ଏଇ ଶାଢ଼ୀଟା ବି ମୋର ପସନ୍ଦ ଆସିଛି। ସୋ ଦେଖିବା ମୁଁ ନେଉଛି କି ନାହିଁ, କ'ଣ କରୁଛି।
ତ ଏଠି ମୋର ଫାଇନାଲ୍ ହେଇଗଲା, ଫିକ୍ସ ହେଲା, ତ ଯିବା।
ତ ଏବେ ମୁଁ ପଳେଇ ଆସିଲି ବଏଜ୍ ସେକ୍ସନକୁ ମୋ ଭାଇ ପାଇଁ କିଛି ଟି ସାର୍ଟ ଦେଖିବା ପାଇଁ। ସୋ ଏଇ କଲର୍ର ମୁଁ ଆଗରୁ ନେଇଥିଲି, ତ ତାକୁ ଏଇଟା ମୋତେ ପସନ୍ଦ ଥିଲା, ବଟ୍ ଏଇ କଲର୍ ସେମ୍ ଥିଲା ତ ଆଣିଲିନି। ଆଉ ଅଲଗା କିଛି ମେଟେରିଆଲ୍ ମୋତେ ଦେଖେଇଲେ, କିନ୍ତୁ ମୋ ପସନ୍ଦ ଆସିଲାନି। ଆଉ ଇଏ ମୋ ଭାଇ ଭାରି ଚୁଜି, ଏଇଟା ପିନ୍ଧିବିନି, ସେଟା ପିନ୍ଧିବିନି।
ତ ମୁଁ ଏବେ ଚାଲିଲି ଘରକୁ, ଘରକୁ ନୁହଁ, ବିଲ୍ କାଉଣ୍ଟରକୁ।
ଏବେ ମୁଁ ବିଲ୍ ହେଉଛି ଆଉ ଏଠି ଟିକେ ୱେଟ୍ କରିବାକୁ ପଡ଼ିବ, କାହିଁକିନା ବାହାରି ସେକ୍ସନ୍ ତ ଜାଣିଛନ୍ତି, ଯାଜପୁର ରୋଡ଼ ଯେଉଁମାନେ ଆସିଛନ୍ତି ଟିକେ ୱେଟ୍ କରିବାକୁ ପଡ଼େ।
A few moments later.
କିଣାକିଣି ସେକ୍ସନରୁ ପାର ହେଲା ପରେ ଆସିକି ପହଞ୍ଚିଥିଲି ଶୁଭାଙ୍ଗୀ ପାର୍ଲରରେ। ଆଉ ଏଠି ସ୍ୱପ୍ନା ସହିତ ଦେଖା ହେଇଥିଲା, ହାଏ। ତ ତାପରେ ଏଠି ନନ୍ଦିନ ବି ଥିଲା। ତ ଏଇ ଦୁଇ ଜଣ ମୋ ବନ୍ଧୁ। ସୋ ଆମେ ଏଠି ସମସ୍ତେ ମିଶିକି ଆଇସ୍କ୍ରିମ୍ ଖାଉଥିଲୁ। ଆଉ ମୁଁ କାହିଁକି ପାର୍ଲର ଆସିଲି ନା, ମୋର କିଛି ଟ୍ରିଟମେଣ୍ଟ କରିବାର ଅଛି ମୋ ହେୟାର ଉପରେ, ତ ସେଇଟାର ସଜେଷ୍ଟ ନେବା ପାଇଁ ମୁଁ ସ୍ୱପ୍ନାକୁ ପଚାରୁଥିଲି। ଆଉ ସ୍ୱପ୍ନା ମୋତେ ଏଇଟା କହିବ କ'ଣ କରିବାକୁ ପଡ଼ିବ। So let's go.
One hour later.
Guys, ଆସିକି ପହଞ୍ଚି ଗଲୁ ଆମେ। ତ ଆମର ପାଣ୍ଡିଆ ସିଂ ଶୋଇଥିଲେ। ତ ଆମେ ଦୁଇ ଜଣ ଯାଇଥିଲୁ ଆଉ ବହୁତ ଗୁଡ଼ାଏ ହିଷ୍ଟୋରି ହେଇଛି ସେଠି। ସେଇଟା ଆମେ କ୍ଲାଇମାକ୍ସ ଆଉ କରିବୁନି।
ସେଟା ଲେଖାଯିବ ପୁରା ବୁକ୍ରେ।
ତମେ ଫଟୋ ବି ଦେଖିଦେଲି, ଫଟୋ ଗୁଡ଼ା।
ସରି, ବ୍ରାଇଟନେସଟା କମେଇ ଦିଏ।
ଗାଇଜ୍, ଫଟୋ ବି ଉଠା ହେଉଥିଲା ଜଷ୍ଟ, ତ ମୁଁ ଭିଡ଼ିଓ କରିବାକୁ ଟୋଟାଲି ଭୁଲି ଯାଇଥିଲି। ଫୋନ୍ରେ ଚାର୍ଜ ବି ନାହିଁ, ତ ମୁଁ ଭିଡ଼ିଓ ନା ଫଟୋ ମୁଁ ଅପଲୋଡ଼ କରିଦେବି। ତ କନ୍ଦର୍ପ ମୁହଁ ଆମେ ତ ଅଲୱେଜ ସୁନ୍ଦର।
କନ୍ଦର୍ପ ମୁହଁରେ ଦେଖାଉଥିଲୁ। ଭେରି ନାଇସ୍।
ବଢ଼ିଆ ଲାଗୁଛି। ଆଉ କ'ଣ ଗୋଟେ ନୂଆ ଖବର କ'ଣ ଗୋଟେ ଆସୁଛି ଏବେ, ଫାଇନାଲ ଟିକେ କହିଦିଅ। କ'ଣ ଏବେ କ'ଣ ଗୋଟେ ହବ ଏବେ?
ତମେ କୁହ।
ତ ଏଇ ଯୋଉ ସୁନ୍ଦରୀ କନ୍ୟାକୁ ଦେଖୁଛନ୍ତି, ଆଉ କେତେଦିନ ପରେ ତା ମୁଣ୍ଡରେ ସିନ୍ଦୁର, ହାତରେ ବାହୁଟି ଶଙ୍ଖ ଆଉ ପାଦରେ ନାଲିଆ ନାଲିଆ ଅଳତା ଆପଣମାନେ ସବୁ ଦେଖିବେ। ଆଉ ଆମକୁ ଗତ 5 ବର୍ଷ ସାରିକି ଏମିତି ଦେଖିବେ, ଏମିତି ସାର୍ଟ ଗେଞ୍ଜି ପିନ୍ଧିବେ, ଏମିତି ଏମିତି। ଆଉ ଇଏ
ମୁଁ ବି ସାର୍ଟ ଗେଞ୍ଜି ପିନ୍ଧିବି।
ଚପ୍, ବାହାରିଲା ପରେ ଶାଢ଼ୀ ଚୁଡ଼ି।
ମୁଁ ପିନ୍ଧେ।
ତ ଇଏ ହବ। ତ ମୁଁ 7ଟା ଆକ୍ଚୁଆଲି ହେଇଗଲାଣି, ତ ଏବେ ମୁଁ ରିଟର୍ନ କରିବି ଘରକୁ। ତ ମଜାମସ୍ତି ହେଇଗଲା, ହେଣେ ଓମ୍ ଚିଲେଇଲାଣି, ତ ରଖିବା, ପୁଣି ଦେଖା ହବ ଘରେ। Bye, good night.
5 hours later.
ଘରେ ଆସିକି ପହଞ୍ଚିଲି ଆଉ ରୋଷେଇ ଘରକୁ ଡାଇରେକ୍ଟ ଏଣ୍ଟ୍ରି କଲି। ଆଉ ବୋଉ କହିଲା, ଟିକେ ଆଳୁ କଷିକି ଗୋଟେ ତରକାରୀ କର। ତ ଏଠି ମୁଁ ଆଉ ଏତେ ଲେନ୍ଦି ପ୍ରୋସେସ୍ କରିକି ଆପଣମାନଙ୍କୁ ଭିଡ଼ିଓ କରିକି ଦେଖାଇ ପାରିଲିନି। ମସଲା ବାଟିବି, ତାକୁ ଆକୁ ଆଳୁ କାଟିବି, ସିଝେଇବି। ତ ଛୋଟ ଛୋଟ କ୍ଲିପ୍ସ ନେଇଯାଇଛି। ଅଣ୍ଡା ଏଠି ସିଝେଇ ଦେଇଛି। ତ ଆଳୁ ତରକାରୀ କରିବା, ତା ସହିତ ଅଣ୍ଡା ଟିକେ ଆଡ଼୍ କରିଦେବା, ଅଣ୍ଡା ଝୋଳ ଟିକେ ଖାଇଦେବା। ଆଉ ସୋ ଏଠି ମୋର କୁନି କୁନି ହାତରେ ଆପଣମାନେ ଦେଖୁଛନ୍ତି ତ ମୁଁ କେତେ ସୁନ୍ଦର ସେ ଅଣ୍ଡାକୁ ପକାଉଛି। ଭାବୁଛନ୍ତି ନା ବହୁତ ଫୁଲେଇ ହେଉଛି? ମୁଁ ତ ଛୁଆବେଳୁ ଫୁଲେଇ। ସୋ ଏଠି ମୋ ଅଣ୍ଡାକୁ ମୁଁ ପକେଇଦେଲି। ଆଉ ଏଠି ମୋର ଅଣ୍ଡା ଗୋଟେ ଗୋଟେ କରି ହେଇଯିବ ଫ୍ରାଏ। ଦେନ୍ ମୁଁ ତରକାରୀ ଆଡ଼୍ କରିକି ମୋର ବନେଇଦେବି ଅଣ୍ଡା ତରକାରୀ।
बीते सारे मौसम बाबुल तेरे घर में, अब चले पाँव मेरे पिया के शहर में। बीते सारे मौसम बाबुल तेरे घर में, अब चले पाँव मेरे पिया के शहर में।
अता पता नहीं मेरा अब तो है उड़ा उड़ा फिरता हूँ कब से मैं मिले बिन तुझे रह पाऊँ ना। खाली खाली दिन मेरे लगते थे, रातें सारी उठ उठ जगते थे, हाले दिल तुझे कह पाऊँ ना।
हिस्सा है तू अब तो मेरे दिल के जज्बातों का, तू लफ्ज है ठहरा हुआ बस मेरी बातों का।
लुक छिप ना जाओ जी, मन जीत कराओ जी, अरे क्यों तर
ତ ଏବେ ଚାଲନ୍ତୁ, ଆପଣଙ୍କ ସସ୍ପେନ୍ସ ରହିଥିଲା ଯେଉଁ ମୁଁ ଗୋଟେ ପ୍ୟାକେଜିଂ ଦେଖେଇ ନଥିଲି, ତ କେଉଁ ଶାଢ଼ୀଟା ଆଣିଥିଲି। ତ ଏଇ ଶାଢ଼ୀଟା ଆଣିଲି ନା ଏଇ ଶାଢ଼ୀଟା ଆଣିଲି, ଯେଉଁଟାକି ଆପଣମାନଙ୍କୁ ମୁଁ କହିଛି, ତ ତଥାପି ଫାଇନାଲ୍ ଜାଣିବେ ନା କ'ଣ ଆଣିଛି କ'ଣ ନା ଏଇ ଶାଢ଼ୀଟା ଆଣିଲି। ତ ଫାଇନାଲ୍ ଡିସିସନ୍ରେ ଆପଣମାନେ ଜାଣିବାକୁ ପାଉଛନ୍ତି, ଏଇ ଦୁଇଟା ଶାଢ଼ୀ ମୋର ପସନ୍ଦ ହେଇଥିଲା ଆଉ ମୁଁ ଘରକୁ ଆଣିଥିଲି।
ଏଇଠି ଥିଲା ମୋ ଛୋଟିଆ ବ୍ଲଗ୍। ତ ଏଇଠି ମୁଁ ଭେଜ୍ ବିରିୟାନୀ ଖାଇକି ବ୍ଲଗ୍କୁ ଏଣ୍ଡ କରୁଛି। ହଁ, ଆଉ ଗୋଟେ କଥା, ଏଥର ସବୁଦିନ ବ୍ଲଗ୍ ଆସିବ। ଯଦି ମୁଁ ସେମିତି ଚାହିଁବି କି ନାହିଁ କିଛି ଅକେଜନ୍ ହଉ ବ୍ଲଗ୍ ଆଣିବି, ତ ସେମିତି କିଛି ହେଇପାରିବନି। ତ ଚେଷ୍ଟା କରିବି ଏଥର ସବୁବେଳେ ବ୍ଲଗ୍ ଆଣିବା ପାଇଁ। ରହିଲି, ଜୟ ଜଗନ୍ନାଥ, ଲଭ୍ you all.